ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ଦାଦନ ସର୍ଦ୍ଦାରଙ୍କୁ ଧରିବା ପାଇଁ ଆକ୍ସନ ମୁଡରେ ବଲାଙ୍ଗିର ପୋଲିସ। ଶନିବାର ଜିଲ୍ଲାର ଲାଠୋର, ଖପ୍ରାଖୋଲ, କଣ୍ଟାବାଞ୍ଜି, ତୁରକେଲା ଓ ବେଲପଡ଼ା ଥାନା ଅଞ୍ଚଳରେ ଚଢ଼ାଉ କରି 25 ଜଣ ଦାଦନ ସର୍ଦ୍ଦାରଙ୍କୁ ପୋଲିସ ଗିରଫ କରିଛି। ଏହା ସହିତ ଶ୍ରମିକମାନଙ୍କ ଉଦ୍ଧାର ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଉଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲାରେ ଦାଦନ ସର୍ଦ୍ଦାରମାନଙ୍କ କାର୍ଯ୍ୟକଳାପରେ ରୋକ ଲଗାଇବା ପାଇଁ ପୋଲିସ ଡିଜି ବି.କେ. ଶର୍ମା ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଥିଲେ। ଏହି ଅଭିଯାନରେ ଉତ୍ତରାଞ୍ଚଳ ଡିଆଇଜିଙ୍କ ନେତୃତ୍ୱରେ ବଲାଙ୍ଗୀର ପୋଲିସ ଦାଦନ ପ୍ରବଣ ଅଞ୍ଚଳମାନଙ୍କରେ ଚଢ଼ାଉ କରିଥିଲେ। ଶୁକ୍ରବାର ହୋଇଥିବା ଏକ ବଡ଼ ଧରଣର ଚଢ଼ାଉରେ ପୋଲିସ ଦାଦନ ପ୍ରବଣ ଥାନା କଣ୍ଟାବାଞ୍ଜି ଥାନାର 8 ଜଣ, ତୁରକେଲା ଥାନାର 6 ଜଣ, ବେଲପଡ଼ା ଥାନାର 5 ଜଣ, ଖପ୍ରାଖୋଲ ଥାନାର 4 ଜଣ, ଲାଠୋର ଥାନାର 2 ଜଣ ଦାଦନ ସର୍ଦ୍ଦାରଙ୍କୁ ଗିରଫ କରିଥିଲେ। ଏନେଇ ଏହି ପାଞ୍ଚଟି ଥାନାରେ ନଅଟି ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି। ଗିରଫ ସର୍ଦ୍ଦାରମାନଙ୍କ ବିରୁଦ୍ଧରେ 370, 417 ସେକ୍ସନ, 120 ବି ଆଇପିସି ଧାରାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ପୋଲିସର ଏହି ଦାଦନ ଦମନ ଅଭିଯାନକୁ ଆଗକୁ ଆହୁରି ତୀବ୍ରତର କରାଯିବ ବୋଲି ଏସ୍ପି ଶ୍ରୀ ସମ୍ପତ କହିଛନ୍ତି।
ଆମର ବଲାଙ୍ଗୀର ଜିଲ୍ଲାରେ ଦାଦନ ସମସ୍ୟା ବହୁତ ପ୍ରବଳ ରହୁଛି। ସେ ସମସ୍ୟାର ଟ୍ୟାକଲିଂ କରିବା ପାଇଁ ଡିଜିପି ସାର୍ ଗୋଟେ ନିର୍ଦ୍ଦେଶ ଦେଇଥିଲେ, ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିକି ଇଏ ଉଦ୍ଦେଶ୍ୟରେ କାମ କରିବା ପାଇଁ। ତ ସେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିକି ଆମେ ଯେଉଁ ଆମର ଜିଲ୍ଲାରେ ଚାରିଟା ଥାନା ଭିତରେ ବହୁତ ପ୍ରୋବ୍ଲେମ୍ ରହୁଛି, କଣ୍ଟାବାଞ୍ଜି, ତୁରେକେଲା, ବେଲପଡ଼ା, ଖପରାଖୋଲ ଆଉ ଲାଠୋର, ସେ ଏରିଆ ଭିତରେ ଯେଉଁ ଇଲିଗାଲ ଲେବର ଟ୍ରାଫିକିଂ ହେଉଛି, ଯେଉଁ ଲେବରମାନଙ୍କର ଏକ୍ସପ୍ଲଏଟେସନ୍ ହେଉଛି, ତାଙ୍କର ଯେଉଁ ମାଇଗ୍ରେସନ୍ ହେଉଛି, ଫୋର୍ସ ମାଇଗ୍ରେସନ୍ ହେଉଛି, ସେ ଇସ୍ୟୁକୁ ଟ୍ୟାକଲ୍ କରିବା ପାଇଁ ଆଗ୍ରେସିଭ୍ ଆକ୍ସନ୍ ପ୍ଲାନ୍ ଗୋଟେ କରାଯାଇଥିଲା। ତ ଏ ଆକ୍ସନ୍ ପ୍ଲାନ୍ ମାନ୍ୟବର ଡିଜିଙ୍କର ଆଦେଶରେ ତିଆରି ହେଇଥିଲା। और ଆମର ଉତ୍ତରାଞ୍ଚଳ ଡିଆଇଜି ଶ୍ରୀ ହିମାଂଶୁ ସାର୍, ସେ ବି ଏଠି ଆସିକି ରିଭ୍ୟୁ କରିଥିଲେ, ଆକ୍ସନ୍ ପ୍ଲାନ୍ କେମିତି ଇମ୍ପ୍ଲିମେଣ୍ଟ କରାଯିବ ସେ ବିଷୟରେ ବହୁତ ଡାଇରେକ୍ସନ୍ ଦେଉଥିଲେ। ତ ସେ ଡାଇରେକ୍ସନ୍ ଅନୁସାରେ ଆମେ କାଲି ରାତି ଚଢ଼ାଇ କରିକି ଯେଉଁ ଆମର ମାଇଗ୍ରେସନ୍ ପ୍ରୋନ୍ ଏରିଆ ଅଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍ ଓଡ଼ିଆ।